ମୁଗୁନି ଖଣି ବେଆଇନ ବ୍ଲାଷ୍ଟିଂ ବନ୍ଦ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଗନ୍ଦିଆ ବ୍ଲକ ନିହଲପ୍ରସାଦ ପଞ୍ଚାୟତର ୬ଟି ଗାଁର ଶତାଧିକ ମହିଳା ପୁରୁଷ ଅଧିବାସୀ ଦୀର୍ଘ ଘଣ୍ଟା କାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଟାଉନ ପୋଲିସ ସୁରକ୍ଷାକୁ ନଜର ଦେଇ ଫାଟକକୁ ବନ୍ଦ କରିଥିଲେ। ସେମାନଙ୍କ ଅଭିଯୋଗ ହେଉଛି, ନିହଲପ୍ରସାଦ ଅଞ୍ଚଳରେ ଶତାଧିକ ବେଆଇନ ମୁଗୁନି ପଥର ଖଣିରୁ ଦୈନିକ ଶହ ଶହ ଟନ୍ ଡାଲାମାଇଟ୍ ଚୋରି ହୋଇ ଉତ୍ତୋଳନ ହେଉଛି। ତେବେ ଡୋଲାମେଟ୍ ଏହି ଉତ୍ତୋଳନ ପଛରେ କିଏ? ପଥର ଭାଙ୍ଗିବା ପାଇଁ ବେଆଇନ ବ୍ଲାଷ୍ଟିଂ ଯୋଗୁଁ ବାୟୁ ପ୍ରଦୂଷଣ ତଥା ଶବ୍ଦ ପ୍ରଦୂଷଣ ସହ ପାନୀୟ ଜଳ ଉତ୍ସଗୁଡ଼ିକ ପ୍ରଦୂଷିତ ହେଉଛି। ବ୍ଲାଷ୍ଟିଂ କମ୍ପନରେ ଘର ଛାତ କାନ୍ଥ ଫାଟିଯାଉଛି। 48 ଘଣ୍ଟା ତଳେ ଅଭିଜିତ ସାହୁଙ୍କ ଲହଡ଼ା ଖଣିରେ ବାଲିକିଆ ଆରିଆ ଗାଁର ପାଣ୍ଡୁ ତିରିଆ ନାମକ ଜଣେ ଶ୍ରମିକ ଡ୍ରିଲ୍ ମେସିନ୍ରେ ପଥର ଭାଙ୍ଗୁଥିବା ବେଳେ ଡ୍ରିଲ୍ ବିଟ୍ ଭାଙ୍ଗି ପେଟରେ ପଶିଯିବାରୁ ତାଙ୍କ ମୃତ୍ୟୁ ମଧ୍ୟ ହୋଇଛି। ତେବେ ବାରମ୍ବାର ଗ୍ରାମବାସୀମାନେ ସ୍ଥାନୀୟ ପୋଲିସ ପ୍ରଶାସନକୁ ଅଭିଯୋଗ କରି କୌଣସି ସୁଫଳ ନ ପାଇ ଆଜି ଜିଲ୍ଲା କାର୍ଯ୍ୟାଳୟ ଘେରାଉ କରିବା ସହ ରାଜସ୍ୱ ବିଭାଗ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରମାଣ ସହ ଅଭିଯୋଗ ପତ୍ର ପ୍ରଦାନ କରିବା ସହ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମର ଯେଉଁ ବ୍ଲାଷ୍ଟିଂ ଅଜିତ କୁମାର ସାହୁ କରୁଛି, ଅଦର ଯେଉଁ କରୁଛନ୍ତି ବ୍ଲାଷ୍ଟିଂ, ସେଠି ଆମର ଯେଉଁ ପାଣି ପିଉଛୁ ଦୂଷିତ ହେଲାଣି, ଯେଉଁ ସହଜରେ ଘର ଦ୍ୱାର ଫାଟିବା ଇଏ କରିବା, ଯେଉଁ ପାଣି ସତେ ଲୋକମାନଙ୍କୁ ବହୁତ ପ୍ରଭାବିତ ପକାଇଲାଣି। ସେଥିପାଇଁ
ଆଉ କିଏ କିଏ ଅଜିତ କୁମାର ସାହୁ, ଆଉ କିଏ କିଏ ବ୍ଲାଷ୍ଟିଂ କରୁଛନ୍ତି?
ସେ କେବଳ ସେଇ ତ ଅଜିତ କୁମାର ସାହୁ, ଆଉ ଥିବ କିଏ ଆଉ ନା, ସେଇ ତ ଗୋଟେ ବ୍ଲାଷ୍ଟିଂ ଚାଲିଛି। ଆଜ୍ଞା, ଆମେ ଚାହୁଁଛୁ ଏଇଟା ବ୍ୟାନ୍ ହେଇଯାଉ।
ଆମର ଗୋଟେ ଭାବଲପୁର ପାହାଡ଼ ନିହଲପ୍ରସାଦ ରୋଡ଼ ମେଣ୍ଟାଲ 1, ସେଇଟାରେ ଆମର ବ୍ଲାଷ୍ଟିଂ ତାଙ୍କର ପରମିସନ୍ ନାହିଁ, କିଛି ବ୍ଲାଷ୍ଟିଂ ପରମିସନ୍ କିଛି ନାହିଁ। ସେଇଠି ବ୍ଲାଷ୍ଟିଂ ହେଉଛି। କମ୍ପ୍ରେସର ମାରିବା ଦରକାର ଜାଗାରେ ସେ ମାରୁଛନ୍ତି ୱାଗନ୍ ହୋଲ୍, ଯେଉଁଟାକି ଆମର 40 ଫୁଟ 50 ଫୁଟ ଗଭୀର ହେଇଗଲାଣି, 50 ମିଟର ଗଭୀର ହେଇଗଲାଣି। ସେଇଟା ଆମର ପାଣି ସବୁ ଦୂଷିତ ପାଣି ଦୂଷିତ ହେଇକି ଆମର ଲୋକ ସବୁ କେତେ ଲୋକ କିଡ଼ନୀ ରୋଗରେ ପୁରା ମରିଗଲେଣି, କେତେ ଜଣ ବି ରୋଗରେ ପୀଡ଼ିତ ଅଛନ୍ତି।
ଜିଲ୍ଲାରେ 3ଟି ଖଣିକୁ ବ୍ଲାଷ୍ଟିଂ ଅନୁମତି ତାଲିକାରେ ଅଭିଜିତ ସାହୁଙ୍କ ନାଁ ଗନ୍ଧ ନଥିବା ବେଳେ ଅଭିଜିତ ସାହୁ କିଭଳି ବେଆଇନ ଖଣିରେ ବ୍ଲାଷ୍ଟିଂ କରୁଛନ୍ତି ବୋଲି ସୂଚନା ଅଧିକାର କର୍ମୀ ପ୍ରଶ୍ନ ଉଠାଇଛନ୍ତି। ବିଧିବଦ୍ଧ ବିଭାଗୀୟ ତଦନ୍ତ ଏନେଇ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଭାବଲପୁର ଯେଉଁ ପାହାଡ଼ ଚାଲୁଛି, ଆମ ସାହିରେ ବହୁତ ଲୋକ ମାନେ ଆମ ପଞ୍ଚାୟତରେ ହଇରାଣ ହେଉଛନ୍ତି। ସେ ପାଣି ଶୁଖିଯାଉଛି, ଟ୍ୟୁବୱେଲ୍, କୂଅ, ପୋଖରୀ ସବୁ କିଛି ଶୁଖିଯାଉଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ବି ଏମିତି ମାନେ କେହି ବି କିଛି କହିବାର ନାହିଁ, କେହି କିଛି ଶୁଣିବାର ନାହିଁ। ବହୁତ ଥର ଏଠିକି ଆସିକି ଏମିତି ଜଣେଇଛୁ, ଆଉ ସେ ଆଜି ଆସିଛୁ ଏଠି ସାର୍ଙ୍କ ସହିତ ଦେଖା କରିବା ପାଇଁ।
କ'ଣ ଅସୁବିଧା ହେଉଛି? ଆଉ ତମେ ତ କସର ଯଦି ବନ୍ଦ କରିବ, ଆମେ ଗରିବ ଛୁଆ ଗୁଡ଼ା କେଉଁଠି କଟିକି ଖାଇମୁ? କସର ତମେ ତ ବନ୍ଦ କରିବାକୁ ଚାହୁଁଛ, ଆମେ କେଉଁଠି କଟିକି ଆମ ଛୁଆ ଗୁଡ଼ା କେମିତି ପୋଷିବୁ?
ନାଇଁ, ସେ ନିହଲପ୍ରସାଦ ଗାଁର କିଛି ଲୋକ ଆସି ଗୋଟେ ଦେଇଛନ୍ତି ତାଙ୍କ ଗ୍ରିଭାନ୍ସ ପିଟିସନ୍। ସେ ତାଙ୍କର ଯେଉଁ ଖଣି ଅଛି, ପଥର ଖଣି, ଏବଂ ତାଙ୍କ କ୍ରସର ଉପରେ କିଛି ସେମାନଙ୍କର ଆଲିଗେସନ୍ ରହୁଛି। ତେଣୁ ସେ ଯେଉଁ ଦେଇଛନ୍ତି ଗ୍ରିଭାନ୍ସ, ସେଇଟା ଆମେ ଏନକ୍ୱାରି କରିବୁ। ଆମର ଯେଉଁ ଅଛନ୍ତି ସବ୍ କଲେକ୍ଟର, ମାଇନିଂ ଅଫିସର, ତହସିଲଦାର ଅଛନ୍ତି, ତାଙ୍କ ଦ୍ୱାରା ଆମେ ତାଙ୍କ ଗ୍ରିଭାନ୍ସକୁ ଏନକ୍ୱାରି କରିବୁ। ଏନକ୍ୱାରି କଲା ପରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବୁ।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।